ସରକାରୀ ସେବା ହେଉ ବା ବେସରକାରୀ ସେବା, ତୃଣମୂଳ ସ୍ତରରେ ଏହି ସେବାକୁ ଲୋକଙ୍କ ହାତ ପାହାନ୍ତାରେ ଯୋଗାଇବା ପାଇଁ ଭାରତ ସରକାର ବର୍ତ୍ତମାନ ଡିଜିଟାଲ ସେବା କେନ୍ଦ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଭାରତ ସରକାର CSC ସହିତ ଅନୁବନ୍ଧିତ ହୋଇ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଡିଜିଟାଲ ସେବା କେନ୍ଦ୍ର ଖୋଲାଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗ୍ରା ବେଳାଭୂମି ପରିସରରେ ବାଲିଆପାଳ ବ୍ଲକର ସମସ୍ତ ଡିଜିଟାଲ ସେବା କେନ୍ଦ୍ର ଅଧିକାରୀଙ୍କ ମଧ୍ୟରେ ଏକତ୍ରୀକରଣ ଏବଂ ବିଭିନ୍ନ ସେବାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ତାଲିମ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସୋ ଏଇଟା ବାଲିଆପାଳରେ ନୁହେଁ, ଏଇଟା ଓଡ଼ିଶାର 314 ବ୍ଲକର ଏ ପ୍ରୋଗ୍ରାମ ସେପ୍ଟେମ୍ବର 23 ତାରିଖରୁ ଡିସେମ୍ବର 30 ଭିତରେ ଉଦଯାପିତ ହେବ। ଆଣ୍ଡ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁମାନେ ପ୍ରତି ପଞ୍ଚାୟତର ଭିଲେଜ ଲେବୁଲର ଏଣ୍ଟରପ୍ରେନ୍ୟୁଅର, ଭିଏଲ୍ଇ ଆମେ ତାକୁ କହୁଛୁ, ଜନସେବା କେନ୍ଦ୍ର ଚଲାଉଛନ୍ତି, କମନ୍ ସର୍ଭିସ୍ ସେଣ୍ଟରର ଓନର୍, ସେମାନଙ୍କର କର୍ମଶାଳା। ଏବଂ ଆଫ୍ଟର କୋଭିଡ଼ I think ଆମେମାନେ 2 ବର୍ଷ 2.5 ବର୍ଷ ହେବ ଫିଜିକାଲି କୌଣସି ଗେଟ୍ ଟୁଗେଦର କରିନଥିଲୁ। ଏ କର୍ମଶାଳାରେ ସେମାନଙ୍କୁ ପ୍ରଶିକ୍ଷଣ ଆଣ୍ଡ ଅଧିକ ଶିକ୍ଷା ଲାଭ ଆଉ ଅଧିକ ଶାଣିତ ହେବା ପାଇଁ ସବୁ ସର୍ଭିସେସ୍ ଉପରେ ତାଙ୍କୁ ନଲେଜ ଦିଆଯାଉଛି। ତା ସହିତ ତାଙ୍କୁ ଡେଭଲପମେଣ୍ଟ ଆଉ ପବ୍ଲିକକୁ କେମିତି ବେଟର୍ ସର୍ଭିସ୍ ଦେଇହେବ ତା ଉପରେ ତାଙ୍କୁ ଶିକ୍ଷା ଦିଆହେଉଛି। ଆଉ ତାଙ୍କର ଡେଭଲପମେଣ୍ଟ ଆଉ କେମିତି ସେ ପବ୍ଲିକକୁ ଭଲ ସର୍ଭିସ୍ ଦେବା ପାଇଁ ପ୍ରପର୍ କମ୍ୟୁନିକେସନ୍, ତାଙ୍କର ବିହେଭିଅର୍, ତାଙ୍କର ସପୋର୍ଟ ଆଣ୍ଡ ସର୍ଭିସ୍ ରହିବ, ତା ଉପରେ ପୁରା ଏଣ୍ଡ ଟୁ ଏଣ୍ଡ କାର୍ଯ୍ୟକ୍ରମ ଆଣ୍ଡ ତାଙ୍କର ନଲେଜ ଟେଷ୍ଟ, ତା ସହିତ ପ୍ରତି ପଞ୍ଚାୟତରେ କେମିତି ଡେଭଲପମେଣ୍ଟ ହେଇପାରିବ ଥ୍ରୁ ଏ ନେଟୱାର୍କ, ଆଉ ଯେତେ ଲୋକ ତାଙ୍କର ସର୍ଭିସ୍ ଗଭର୍ଣ୍ଣମେଣ୍ଟର ବେସିକ୍ ରିକ୍ୱାରମେଣ୍ଟ ଆଉ ପବ୍ଲିକ୍ ରିକ୍ୱାରମେଣ୍ଟ ଅଫ୍ ପ୍ରାଇଭେଟ୍ ସ୍କିମ୍ର ପହଞ୍ଚି ପାରିବ, ତାର ଏ ସ୍କିମ୍ ଏ ମିଶନ 90 ଡେଜ୍ ପ୍ରୋଗ୍ରାମ ଅଣ୍ଡରରେ ଇମ୍ପ୍ଲିମେଣ୍ଟ ହେଉଛି। ଆଜି ବାଲିଆପାଳରେ 28ଟା ପଞ୍ଚାୟତରେ ସବୁ ପଞ୍ଚାୟତରୁ ଆମର ଭିଏଲି ମାନେ ଯୋଗ ଦେଇଛନ୍ତି, ଏ ପ୍ରୋଗ୍ରାମକୁ ଆଗକୁ ବଢ଼ାଉଛନ୍ତି।
ମଧୁପୁରା ପଞ୍ଚାୟତର ଡିଜିଟାଲ ସେବା କେନ୍ଦ୍ର ଅଧିକାରୀ ଆଶିଷ ପଣ୍ଡାଙ୍କ ସଭାପତିତ୍ୱରେ ରାଜ୍ୟ ମୁଖ୍ୟ ପରିଚାଳକ ଅମରେଶ କୁମାର ନାୟକ, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଂଯୋଜକ ଅରୂପ କୁମାର ମହାପାତ୍ର, ସଂଯୋଜକ ଦେବପ୍ରସାଦ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଶିବଶଙ୍କର ଦାସ, ସ୍ଥାନୀୟ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡିଜିଟାଲ ସେବା କେନ୍ଦ୍ର କିପରି ଗ୍ରାମୀଣ ସ୍ତରରେ ସାଧାରଣ ଲୋକଙ୍କୁ ବ୍ୟାଙ୍କିଂ ସେବା, ଆଧାର ସେବା, ଇନ୍ସୁରାନ୍ସ ସେବା, ରେଳ ଟିକଟ, ଇଲେକ୍ଟ୍ରିକ୍ ବିଲ୍ ପଇଠ, ଇ ଷ୍ଟୋର ସେବା, ଡିଜିଟାଲ ଶିକ୍ଷା, ଇ ପଶୁ ଚିକିତ୍ସା ସେବା ଆଦି ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ହେଉଛି ଆମର ସାରା ଓଡ଼ିଶାରେ ଏଇ ପ୍ରୋଗ୍ରାମଟି ଯେଉଁ ଚାଲିଅଛି। ତ ଏଇ ପ୍ରୋଗ୍ରାମ ପ୍ରଥମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହିଁ ଆରମ୍ଭ ହୋଇଥିଲା। ତ ଆଜି ଏବେ ଏଇ ପ୍ରୋଗ୍ରାମଟି ଏବେ ବାଲିଆପାଳ ବ୍ଲକରେ ଏଇ ପ୍ରୋଗ୍ରାମଟି ଆଜି ଆମର ଅନୁଷ୍ଠିତ ହେଇଛି। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଆମ ଭିଏଲ୍ଇ ମାନେ କେମିତି ତାଙ୍କର ସ୍କିଲ୍, ତାଙ୍କର ଇନକମ୍ କେମିତି ବଢ଼େଇବେ ବା ତାଙ୍କର କ'ଣ ସର୍ଭିସ୍ ଉପରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟର ଯେଉଁ ସର୍ଭିସ୍ ଅଛି ତା ଉପରେ ସେ କେମିତି ଅଧିକାରୁ ଅଧିକା ତାଙ୍କର ଗାଁ ଲୋକଙ୍କୁ ବା ତାଙ୍କର ଏରିଆର ମାନେ ବ୍ଲକର ତାଙ୍କ ପଞ୍ଚାୟତର ଲୋକଙ୍କୁ କେମିତି ଅଧିକା ମାନେ ସର୍ଭିସ୍ ଦେବେ, ସେଇ ବିଷୟରେ ଆଜି ଏଇ ପ୍ରୋଗ୍ରାମଟି ରଖାହେଇଛି।
ଏହି ସେବା କେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକମାନେ ବ୍ଲକ, ତହସିଲ ଏବଂ ବିଭିନ୍ନ ସରକାରୀ ଅଫିସକୁ ନ ଯାଇ କମ୍ ଖର୍ଚ୍ଚରେ ଘରେ ବସି ବିଭିନ୍ନ ସେବା ପାଇପାରିବା ସହିତ ଆଜିର ଯୁବକ କିପରି ଏହି ସେବା କେନ୍ଦ୍ର ଖୋଲି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସରକାରୀ ଶିକ୍ଷକ ପ୍ରଦୀପ କୁମାର ପାତ୍ର ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ଦାୟିତ୍ୱ ତୁଲାଇଥିଲେ।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଭାରତ ସରକାରଙ୍କର ଗୋଟେ ସର୍ବସାଧାରଣ ଠାରୁ ବହୁ ଉଚ୍ଚ କୋଟିର ଏଇଟା ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସମଗ୍ର ଗ୍ରାମାଞ୍ଚଳର ସାଧାରଣ ଲୋକ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇପାରିବେ, ଯେଉଁଟାକି ନିଜର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସବୁ କିଛି ଯୋଜନା ରହିଛି, ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ମିଳିତ ଭାବରେ ଇ ଗଭର୍ଣ୍ଣାନ୍ସ ସର୍ଭିସ୍, ଯେଉଁଟାକି CSC centre ମାଧ୍ୟମରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ଆଧାର କାର୍ଡ଼ କରିବା ହେଉ, ଗୋଲ୍ଡ ଲୋନ୍ କ୍ଷେତ୍ରରେ ହେଉ, ସେଭିଂ ଆକାଉଣ୍ଟ ହେଉ ଏବଂ କରେଣ୍ଟ ଆକାଉଣ୍ଟ ହେଉ ବା କିଷାନ ସେବା ବା ବିଭିନ୍ନ ପ୍ରକାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇ ମେଡ଼ିସିନ ରହିଛି, ସେଥିମଧ୍ୟରେ ମଧ୍ୟ ସାଧାରଣ ଲୋକ ସ୍ୱଳ୍ପ ପଇସାରେ ତାଙ୍କ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ ଏବଂ ଘରୋଇ ଉପକରଣ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। କୃଷି କ୍ଷେତ୍ରରେ ମଧ୍ୟ ଯେଉଁ ସାଧାରଣ କୃଷକଟିଏ ଏଠି ମଧ୍ୟ ସୁବିଧା ପାଇପାରିବ ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ସବୁ CS centre ଆନୁକୂଲ୍ୟରେ ଯେଉଁ ତାଙ୍କର ସବୁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଗ୍ରାମାଞ୍ଚଳ ସାଧାରଣ ଲୋକମାନଙ୍କୁ ମଧ୍ୟ ଏ ଯୋଜନା ବାବଦରେ ଅବଗତ କରାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରୁଛନ୍ତି, ଯାହା ଆଗାମୀ ଭବିଷ୍ୟତରେ ସମାଜରେ ଏକ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବ, ଏହା ହେଉଛି ତାର ଲକ୍ଷ୍ୟ।
ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ପାତ୍ର, ସଞ୍ଜୀବ କୁମାର ଜେନା, ଦୀପକ କୁମାର ପ୍ରଧାନ, ମାନସ କୁମାର ନାୟକ, ସତ୍ୟଜିତ ଗିରି, ଦିଲ୍ଲୀପ ମଣ୍ଡଳ, ତ୍ରିଲୋଚନ ପାତ୍ର, ଚିରଞ୍ଜୀବ ଜେନା, ସତ୍ୟରଞ୍ଜନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।